ରାମଚନ୍ଦ୍ରପୁର 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ଖଲଣା ଛକ ନିକଟରେ ଆଜି ଅପରାହ୍ନ 1 ଘଟିକା ସମୟରେ ଟ୍ରକ୍ ଚାପାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ଘର ଯାଜପୁର ଜିଲ୍ଲା କୋରେଇ ଥାନା ବର୍ତ୍ତମଣା ଗାଁର ଝରଣା ସାହୁ। ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ସେ ତାଙ୍କ ପୁଅ ବିନାୟକ ସାହୁ ସହ ବାଇକ୍ ଯୋଗେ ଆସି ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ସମୟରେ ହଠାତ୍ ଖଲଣା ଛକ ନିକଟରେ ଅସାବଧାନତା ବଶତଃ ବାଇକ୍ରୁ ଖସି ପଡ଼ିଥିଲେ। ସେହି ସମୟରେ ପଛପଟୁ ଆସୁଥିବା OD 34 AS 8822 number ଥିବା 16 ଚକିଆ ଟ୍ରକ୍ ମହିଳାଙ୍କ ଉପରେ ସିଧା ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସେପଟେ ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ମହିଳାଙ୍କୁ ଏନ୍ଏଚ୍ଆଇ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରି ଚାଳକ ପ୍ରଶାନ୍ତ ବେହେରାକୁ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।